ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ତ ଫ୍ରେଣ୍ଡସ୍, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ଖୁସି ଖବର। ତ ଭାଇମାନେ, ଆଜି ଆପଣଙ୍କ ପାଇଁ ଏମିତି ଖବର ଆସିଛି ଯାହା ଆଜି କେତେ ଲୋକଙ୍କୁ ଟଙ୍କା ମିଳିବ ଏବଂ କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଆଜି ହେଲା ନଭେମ୍ବର 29 ତାରିଖ। ତ ଆଜି ଏହି ଚାଷୀଙ୍କୁ ଟଙ୍କା ମିଳିବ, ଯାହା ନୂଆ ଅପଡ଼େଟ୍ ଆସିଯାଇଛି। ତ ଭାଇମାନେ, ଯଦି ଆପଣଙ୍କୁ ଆଜି ଟଙ୍କା ନ ମିଳିଲା, ତେବେ କେବେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତ ଭାଇମାନେ, ଡେରି ନକରି କାଳିଆ ଯୋଜନାର ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ଯୋଜନା ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲରେ ଆଣିଥାଏ। ତ ଦେଖନ୍ତୁ ଭାଇମାନେ, ସରକାର ନଭେମ୍ବର 7 ତାରିଖରୁ 20 ତାରିଖ ମଧ୍ୟରେ 80% ଲୋକଙ୍କୁ ଟଙ୍କା ଦେଇ ସାରିଛନ୍ତି, ଯାହା ପୁଣି 23 ତାରିଖରୁ ବାକି ରହିଥିବା ଚାଷୀଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଭାଇମାନେ, ଏବେ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଯେଉଁ 23 ତାରିଖ ପୁଣି ବାକି ରହିଥିବା ଚାଷୀଙ୍କୁ ଟଙ୍କା ମିଳୁଥିଲା, ତ ଏହା ପୁଣି ଏବେ କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି କି ଡିସେମ୍ବର ମାସ ପର୍ଯ୍ୟନ୍ତ ଟଙ୍କା ଧୀରେ ଧୀରେ ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି ସେ ଘୋଷଣା କରିଛନ୍ତି। ତ ଆଉ ମଧ୍ୟ କହିଛନ୍ତି ଅରୁଣ ସାହୁ କି ଯେତିକି ଚାଷୀ ଏହି 30 ତାରିଖ ପର୍ଯ୍ୟନ୍ତ ରହିଛନ୍ତି, ସେମାନଙ୍କ ଭିତରେ 90% ଚାଷୀଙ୍କୁ ଟଙ୍କା ଦିଆଯିବ, ଯାହାକି ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ପ୍ରାୟ ଆଜି ଯେତିକି ବାକି ରହିଥିବା ଚାଷୀଙ୍କୁ ପ୍ରାୟ ଆଜି 50% ଚାଷୀଙ୍କୁ ଟଙ୍କା ଦିଆଯିବ, ବାକି ରହିଲେ 40%, ଯାହାକି 30 ତାରିଖ ମଧ୍ୟରେ ଦିଆଯିବ। ତ ବାକି ଯେତିକି ପ୍ରକୃତ ଚାଷୀ ରହିଲେ 10%, ସେମାନଙ୍କୁ ଡିସେମ୍ବର ମାସରେ ସମସ୍ତଙ୍କୁ କାଳିଆ ଟଙ୍କା ମିଳିବ। ତ ଭାଇମାନେ, ଯେଉଁ ଅଯୋଗ୍ୟ ଚାଷୀମାନେ ଏବେ ମଧ୍ୟ ଟଙ୍କା ପାଉଛନ୍ତି, ଏବେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି ଟଙ୍କା ଦିଆଯାଉଛି, ଯାହା ଗୋଟିଏ ପରିବାରରେ ଜଣେ ପାଇବେ କାଳିଆ ଟଙ୍କା, ଏଥିପାଇଁ ସମୟ ଲାଗୁଛି।